ଜୟଗୁରୁ। ବନ୍ଧୁଗଣ, ଆଜି ଆମେ ଏମିତି ଏକ ବିଷୟରେ କଥା ହେବା ଯାହା ଆଜି ପ୍ରତ୍ୟେକଟି ଘରର ମୁଖ୍ୟ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଚାହୁଁ ଯେ ଘରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ମିଳିମିଶି ଚଳନ୍ତୁ, ଖୁସି ଆନନ୍ଦରେ ରୁହନ୍ତୁ। କିନ୍ତୁ କାହିଁକି ଏହା ଅଧିକାଂଶ ସମ୍ଭବ ହୁଏ ନାହିଁ ଜାଣନ୍ତି? କାହିଁକି ଆମ ଘରେ ନିଜ ନିଜ ଭିତରେ ଅଶାନ୍ତି ସୃଷ୍ଟି ହୁଏ କହିପାରିବ? ଏହାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଜୀବନଟାକୁ ପକାଇବୁ କାହିଁ ଶୁଦ୍ଧୁ ହିଁ କୋଳାହଳେ, ବ୍ୟତିକ୍ରମେ ରହିବୁ କାହିଁକି ପି ଦୁଷ୍ଟ ହଳାହଳେ। ହଁ ବନ୍ଧୁମାନେ, ଶାନ୍ତି କୋଉଆଡ଼ୁ ବାହାରୁ ଆସେ ନାହିଁ, ତାହା ଆମ ଭିତରୁ ଆସେ, ତାହା ଆମର ପବିତ୍ର ମନରୁ ଆସେ। ଆଜି ମୁଁ ଆପଣଙ୍କୁ ଗୋଟିଏ ସରଳ ପ୍ରାର୍ଥନା କହିବି, ଯାହା ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି କଲେ ଆପଣଙ୍କ ଘରର ବାତାବରଣ ନିଶ୍ଚୟ ବଦଳିଯିବ। ବନ୍ଧୁଗଣ, ପ୍ରତିଟି ସକାଳ ହେଉଛି ସେଇ ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ପ୍ରତିଦିନ ସକାଳୁ ଉଠି ଯାହା ଚିନ୍ତା କରୁ, ଯାହା ଶୁଣୁ, ତାହାର ପ୍ରଭାବ ସାରା ଦିନ ଲାଗି ରହିଥାଏ। ଆମେ କାହାର ଜୀବନଶୈଳୀକୁ ନେଇ ଆକ୍ଷେପ କରୁନାହୁଁ ଆଜ୍ଞା। ଉଦ୍ଦେଶ୍ୟ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଆଗ୍ରହ ପାଇଁ, ଯାହାଦ୍ୱାରା ମନରେ ଏକ ଅପୂର୍ବ ଖୁସି ଆନନ୍ଦ ସହିତ ସେଇ ଶାନ୍ତି ଟିକେ ଫେରିଆସିବ। ଅନେକଙ୍କର ଏମିତି ଅଭ୍ୟାସ ବି ଥାଏ ଯେ ମାନସିକ ଶାନ୍ତି ପାଇଁ ଯଦି ଆମେ ସକାଳୁ ଉଠି ଖବରକାଗଜ ପଢ଼ିବା, ମୋବାଇଲ ଦେଖିବା କି ଟିଭି ଦେଖିବା କିମ୍ବା ପୁରୁଣା ଅଶାନ୍ତି ଘଟଣା ଗୁଡ଼ିକ ବିଷୟରେ ବାରମ୍ବାର ଚିନ୍ତା କରିବା, ତେବେ ଘରେ ଶାନ୍ତି କେମିତି ଆସିବ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ବିପଥରେ ଯାନା କେବେ ଧରିବୁ ନାହିଁଟି ବ୍ୟତିକ୍ରମେ, ଅବ୍ୟବସ୍ଥିତ ହୋଇଯିବୁ ଅଯଥା କାହିଁକି ପଡ଼ିବୁ ଭ୍ରମେ। ତେଣୁ ଇଷ୍ଟଙ୍କୁ ପ୍ରଥମେ ସ୍ମରଣ କରିବା, ତୁମର ସବୁ ଅଶାନ୍ତି ଦୂର ହୋଇଯିବ ଆଜ୍ଞା। ଆଉ ସେହି ସମୟରେ ନିଜକୁ ଏମିତି ପ୍ରସ୍ତୁତ କରିବା ଦରକାର କି ମୁଁ ପ୍ରଥମେ ଉଠି ମୋର ଇଷ୍ଟଙ୍କୁ ଭଜିବି, ତାପରେ ସବୁ କାମ। କେମିତି ଭଜିବା ବନ୍ଧୁଗଣ? ବର୍ତ୍ତମାନ ଆସନ୍ତୁ ଜାଣିବା ସେଇ ୫ଟି ନିୟମ ଯାହାକୁ ଆମେ ପ୍ରାର୍ଥନା ମାଧ୍ୟମରେ ମନେ ରଖିବା ଉଚିତ ଆଉ ତାଙ୍କୁ ଜଣେଇବା ଉଚିତ। ପ୍ରଥମ ହେଉଛି କୃତଜ୍ଞତା ଜଣାଇବା। ସକାଳୁ ଉଠି ପ୍ରଥମେ ମୁଁ ମୋର ଭଗବାନଙ୍କୁ ଧନ୍ୟବାଦ ଜଣେଇବି ଯେ ଆଜିର ଦିନଟି ମୋତେ ଦେଇଥିବାରୁ। ପ୍ରଭୁ, ମୁଁ ଜାଣିନି କେଉଁଥିରେ ମୋର ମଙ୍ଗଳ, ତଥାପି ମୋତେ କୃପା କରିଛ। କେତେ ଭୁଲ କରୁଛି ତାର ହିସାବ କରୁନ, ତଥାପି ମୋତେ କୋଳେ ଧରିଛ। ଦ୍ୱିତୀୟଟି ହେଉଛି ମିଷ୍ଟ କଥା କହିବା। ସବୁଠୁ ଅଧିକ ପ୍ରାଧାନ୍ୟ ଦେଇ ଠାକୁର କୁହନ୍ତି, ମିଠା କଥା କହିବା ହେଉଛି ସବୁଠାରୁ ବଡ଼ ପ୍ରାର୍ଥନା। ଘରର ସଦସ୍ୟଙ୍କ ସହ କଥା ହେବା ବେଳେ କର୍କଶ କଥା କୁହନ୍ତୁ ନାହିଁ। ଯଦି ସେମାନେ ଆପଣଙ୍କ ପ୍ରତି ରୁକ୍ଷ ହୋଇ ବ୍ୟବହାର କରୁଛନ୍ତି, ତେବେ ଆପଣ ତାଙ୍କ ସହିତ କମ୍ କଥାବାର୍ତ୍ତା କରିପାରନ୍ତି, କିନ୍ତୁ କହିଲା ବେଳେ ଧୀର ସ୍ଥିର ହୋଇ କୁହନ୍ତୁ, ଭାବିଚିନ୍ତି କଥା କୁହନ୍ତୁ। ଯେମିତି କଥାରେ ଅଛି, ଖା ଭୁଞ୍ଜ ଗିଳି। ଆଉ ତୃତୀୟଟି ହେଉଛି କ୍ଷମା କରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୂର୍ବ ଦିନର ଭୁଲକୁ ଭୁଲି ଯାଆନ୍ତୁ, ତାଙ୍କୁ କ୍ଷମା କରିବା ଶିଖନ୍ତୁ। ଆଜ୍ଞା, ଦୁନିଆର ସବୁଠୁ ବଡ଼ କଷ୍ଟ କାମ ହେଲା ଜଣକୁ କ୍ଷମା କରିବା। ହଁ ବନ୍ଧୁମାନେ, କୁହନ୍ତୁ ତ, ଯିଏ ଆପଣଙ୍କୁ ବିନା ଦୋଷରେ ଅକାରଣରେ ଆଘାତ ଦେଇଛି, ଅପମାନିତ କରିଛି, ଅସମ୍ମାନିତ କରିଛି, ତାଙ୍କୁ କେବେ କ'ଣ କ୍ଷମା କରିହେବ? କିନ୍ତୁ ଆମ ଠାକୁରଙ୍କ ବାଣୀ ସବୁଠାରୁ ନିଆରା। ବୁଝିବାକୁ ହେବ ସେ କାହିଁକି କହୁଛନ୍ତି କ୍ଷମା କରିବା ହେଉଛି ବିଶାଳ ହୃଦୟର ପରିଚୟ। ଅନେକ ଥର ମଣିଷ ଜାଣିକରି ହେଉ କି ଅଜାଣତରେ ହେଉ ଭୁଲ ତ ହୋଇଯାଏ, ହେଲେ ଆମେ ସେ ସବୁ ମନରେ ନ ରଖି ସେଗୁଡ଼ିକୁ ଭୁଲିବାକୁ ଚେଷ୍ଟା କରିବା କଥା। ହୁଏତ ସେ ଅନୁତାପ କରୁଥିବେ, କିନ୍ତୁ କହିପାରୁନଥିବେ। ଏମିତି ଅନେକ ସମ୍ପର୍କ ମଧ୍ୟ ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଉଛି, ଯେଉଁଠି ଅହଙ୍କାର, ଈର୍ଷା, ଆତ୍ମଗର୍ବ ଆଉ କିଛି ଧନର ଅଭିମାନ ଏତେ ଚଢ଼ିଯାଏ ଯେ ସେମାନେ ସାନ ବଡ଼, ମାନ ସମ୍ମାନ, ଆଚାର ବ୍ୟବହାର, ଏମିତିକି ନିଜର ଓଜନକୁ ବି ତଳେ ପକେଇ ଦିଅନ୍ତି। ଆଉ ପରେ ହୋଇପାରେ ନିଜର ଭୁଲ ପାଇଁ ଅନୁତାପ କରୁଥିବେ, କିନ୍ତୁ ପରମ ପିତାଙ୍କ ଉପରେ ସବୁ ନ୍ୟସ୍ତ କରି ଚାଲ ମଙ୍ଗଳ ପଥରେ। ଯଦି ସେପରି ଅବସ୍ଥାରେ ଆପଣ କ୍ଷମା କରିଦିଅନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ଜଣେ ହୃଦୟବାନ ମଣିଷ। ଉଦାର ହୃଦୟକୁ ପରମପିତା ସଦା କୃପା କରନ୍ତି। ଚତୁର୍ଥଟି ହେଉଛି ପରସ୍ପରକୁ ସମ୍ମାନ ଦେବା। ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଠାକୁରଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏମିତି ହେଲେ କାହାକୁ ଛୋଟ ବଡ଼ କରି ଦେଖିବାକୁ ହେବନି। ପରମପିତା ସବୁଠି ରହିଛନ୍ତି। ସମସ୍ତଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ଇଚ୍ଛା ହେବ, ଯାହା ଆପଣଙ୍କର ମନକୁ ଶାନ୍ତ କରିଦେବ। ସତ କଥାଟି କହିବି, ଆମେ ପ୍ରାୟତଃ ଅନ୍ୟକୁ ଭଲ ହିଁ ପାଉନା। ପ୍ରଥମେ ତାର ଦୋଷ ଗୁଡ଼ିକ ଦେଖୁ, ଆଉ ସେଇଠି ସେ ଆମକୁ ସମ୍ମାନ ଦେବ କେଉଁଠୁ? ତେଣୁ ଏଠି ଠାକୁରଙ୍କର ଅସ୍ତ୍ର ପ୍ରୟୋଗ କରିବାର ଅଛି। ସମସ୍ତଙ୍କୁ ଭଲ ପାଅ। ଅନେକ ଥର ଦେଖିବାକୁ ପାଉ, ତୁମେ ତାଙ୍କୁ ଯେତେ ସମ୍ମାନ ଦେଉଛ, ସେମାନେ କିନ୍ତୁ ଆପଣଙ୍କୁ ଅଣଦେଖା କରି ଚାଲି ଯାଉଛନ୍ତି। ଆଜିକାଲି ଅନେକ ନିଜର ମାନ ପ୍ରତିଷ୍ଠା ନେଇ ଟିକେ ଆତ୍ମଗର୍ବ ମନେ କରନ୍ତି। ସେମାନେ କେଉଁଠି ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ, ସମ୍ମାନ ଦେବା ତ ଦୂରର କଥା। କିନ୍ତୁ ଠାକୁରଙ୍କ କଥାରେ କିଛି ଅଲଗା ଶିଖିବାକୁ ପାଉ, ଯାହା ଆମମାନଙ୍କୁ କଷ୍ଟ ଲାଗିପାରେ ସତ, କିନ୍ତୁ ସେଇ ପଥରେ ଚାଲିଲେ ଆମ ପାଦରେ କଣ୍ଟାଟିଏ ଫୁଟିବ ନାହିଁ। ଜୀବନରେ ଉନ୍ନତି ହିଁ ଉନ୍ନତି ଓ ଆନନ୍ଦରେ ଅତିବାହିତ ହେବ। ପଞ୍ଚମଟି ହେଉଛି ଇଷ୍ଟଭୃତି ନିବେଦନ କରିବା। ନିଜର ଦୈନନ୍ଦିନ ଇଷ୍ଟଭୃତି ନିବେଦନ ନିୟମିତ ପାଳନ କରନ୍ତୁ। ଏହା ଘରକୁ ସୁରକ୍ଷା ଦିଏ ଆଉ ଜୀବନକୁ ବି। ସବୁ ସମୟରେ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କରିବା। ସେ ଯାହା କୁହନ୍ତି ଯତ୍ନର ସହିତ ତାହା ରକ୍ଷା କରି ଅଭ୍ୟାସରେ ଚରିତ୍ରଗତ କରିବାକୁ ନିୟତ ଚେଷ୍ଟା କଲେ ଏଇ ଜୀବନରେ ଶାନ୍ତି, ଆନନ୍ଦ ତା ଅଚିରେ ଅନୁଭବ କରିହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ପ୍ରେମର ଅଧିକାରୀ, ନିଃସନ୍ଦେହ ଚିତ୍ତରେ ତାଙ୍କରି ଅନୁସରଣ କରିବାକୁ ଚେଷ୍ଟା କର। ମଙ୍ଗଳର ଅଧିକାରୀ ହେବ ହିଁ ହେବ, ଶାନ୍ତିରେ ଜୀବନ ଅତିବାହିତ କରିବ ହିଁ କରିବ। ତେବେ ବନ୍ଧୁମାନେ, ଏହି ସରଳ ପ୍ରାର୍ଥନାଟି ଆପଣ କରିପାରିବେ। ହେ ପ୍ରଭୁ, ଆଜିର ଦିନରେ ମୋ ପାଟିରୁ ଯେପରି କାହାରି ପ୍ରତି ଖରାପ ଶବ୍ଦ ନ ଆସୁ, ମୋ ମନରେ ଯେପରି କାହାରି ପ୍ରତି ଅମଙ୍ଗଳ ଚିନ୍ତା ନ ଆସୁ, କି ମୋ ଦ୍ୱାରା ଜାଣତରେ ତ କଦାପି ବି ନୁହେଁ, କି ଅଜାଣତରେ ମଧ୍ୟ କାହାରି କ୍ଷତି ନ ହୁଏ। ମୋର କଥା, ଆଚାର ବ୍ୟବହାର, ସମସ୍ତ କାମ ଯେପରି ସମସ୍ତଙ୍କ ସହଯୋଗ କରିବ, ସମସ୍ତଙ୍କର ମଙ୍ଗଳରେ ଲାଗିବ। ପରମ ପିତାଙ୍କ ଦୟାରୁ ଆମ ଘରେ ଶାନ୍ତି ଏବଂ ପ୍ରେମ ବଜାୟ ରହୁ, ଏହି ଆଶୀର୍ବାଦ କରନ୍ତୁ କହି ପ୍ରଣାମ ନିବେଦନ କରନ୍ତୁ। ଏହି ପ୍ରାର୍ଥନା ଆପଣ ସକାଳୁ ଉଠି ମନେ ମନେ କରିବାକୁ ଚେଷ୍ଟା କରନ୍ତୁ ବନ୍ଧୁମାନେ। ଆଉ ଗୋଟେ କଥା କହିବି, ଆଜି ପ୍ରତ୍ୟେକ ନିଜକୁ ଗୋଟିଏ ପ୍ରଶ୍ନ କରି ଦେଖନ୍ତୁ ଯେ ଶାନ୍ତି କେଉଁଠି ଅଛି। ହୁଏତ ଆପଣଙ୍କ ପାଖରେ ଅପାର ଧନ ଅଛି, ଗାଡ଼ି ବଙ୍ଗଳା ଅଛି, ମାନ ପ୍ରତିଷ୍ଠା ଅଛି, ଭଗବାନ କୌଣସିଥିରେ ଅଭାବ ରଖିନାହାନ୍ତି। ହେଲେ ଅଭାବ ସେଇ ଗୋଟିଏ, ଅନ୍ତର ହୃଦୟରେ ଚାହିଁ ଦେଖ ଯେ ପ୍ରକୃତରେ ଯେଉଁ ଶାନ୍ତି କଥା ଆମର ଠାକୁର କହୁଛନ୍ତି, ସେଇ ଶାନ୍ତି ଆମେ ପାଇଛେ ତ? ବନ୍ଧୁଗଣ, ପ୍ରୟାସ କରନ୍ତୁ ଏଇ ନିୟମକୁ କିଛି ଦିନ ପାଳନ କରିବାକୁ, ଦେଖିବେ ଶାନ୍ତି ଆପେ ଆପେ ଆସିବ। ଆପଣଙ୍କ ଘରେ କ'ଣ ଏମିତି ଅଭ୍ୟାସ ଅଛି ଯାହା ଶାନ୍ତି ଆଣେ? କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ସବୁଦିନେ ଆମର ଏହି ପ୍ରୟାସ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମେ ନିଜକୁ କୃତାର୍ଥ ମନେ କରିବୁ। ଆଜିର ବିଷୟବସ୍ତୁରେ ଏଇଠି ରହିବୁ, ପୁଣି ଆଉ ଗୋଟିଏ ଏଇଭଳି ବିଷୟଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।